ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରେସର କୁକରରେ ଚିକେନ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଚିକେନଟା ଭଲ ଭାବରେ ଧୋଇ ନେଇଛି, ହଳଦୀ ଗୁଣ୍ଡ ଦେଇଦେଇଛି, ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ସୋରିଷ ତେଲ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଅଧଘଣ୍ଟେ ପର୍ଯ୍ୟନ୍ତ ରଖିନେବା। ଅଦା ରସୁଣଟା ବାଟି ନେବା। ମସଲାଟା ଏଇଭଳି ଭାବରେ ଦରଦରା ବାଟି ନେବା। ପିଆଜଟା ଏଇଭଳି ଭାବରେ ଦରଦରା ବାଟି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଆଳୁଟା ଭାଜି ନେବା। ଏବେ ଆଳୁଟା ହେଇଗଲାଣି, କାଢ଼ି ନେବା। ତେଲ ଗରମ ହେଲେ ଚିନି ଦେବା। ଚିନି ଲାଲ ହେଲେ ବାଟିକି ରଖିଥିବା ପିଆଜଟା ତେଲ ସହିତ ଭଲ ଭାବରେ ଭାଜି ନେବା। ପିଆଜଟା ହେଇଗଲା ପରେ ବାଟିକି ରଖିଥିବା ଅଦା ରସୁଣ ବଟାଟା ଦେଇଦେବା। ଅଦା, ପିଆଜ, ରସୁଣ ଭଲ ଭାବରେ କଷି ହେଇଗଲେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଗ୍ରେଟ୍ କରିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋଟା ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଆମର ମସଲାଟା ହେଇଗଲାଣି, ମ୍ୟାରିନେଟ୍ କରିକି ରଖିଥିବା ଚିକେନଟା ଦେଇଦେବା।
ଚିକେନଟା ମସଲା ସହିତ ଭଲ ଭାବରେ କଷି ନେବା। କମ୍ ଆଞ୍ଚରେ ଚିକେନଟା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ କଷି ନେବା। ଚିକେନଟା ଭଲ ଭାବରେ କଷି ହେଇଗଲେ ଭାଜିକି ରଖିଥିବା ଆଳୁଟା ଦେଇଦେବା। ଆଳୁଟା ଚିକେନ ସହିତ ମସଲା ସହିତ ଭଲ ଭାବରେ କଷି ନେବା। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ମନେ ରଖିବେ, ଡେକ୍ଚିରେ ଯେତେବେଳେ କରୁଛନ୍ତି ଅଧିକ ପାଣି ଦେବେ, ଯେତେବେଳେ ପ୍ରେସର କୁକରରେ ବନେଇବେ କମ୍ ପାଣି ଦେବେ। ଏବେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଗୋଟେ ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ସିଟି ଗଲା ପରେ ମୁଁ ପ୍ରେସର କୁକର ଢାଙ୍କୁଣୀ କାଢ଼ି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଚିକେନ ପାଉଡ଼ର ଦେଇଦେବା।
ଚିକେନ ମସଲା ଦେବା।
ଚିକେନ ପାଉଡ଼ର ଦେଲା ପରେ 2 ମିନିଟ୍ କୁକ୍ କରିବା।
ଚିକେନ ମସଲା ଦେଲା ପରେ ଭଲ ଭାବରେ ଗୋଳେଇ ନେବା।
ଧନିଆ ପତ୍ର ଦେଇଦେବା। ଚିକେନ ମସଲା ଧନିଆ ପତ୍ର ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ବନ୍ଦ କରିଦେବା।